ଠକ ଦେଉଥିଲା ଚାକିରି। ଭୁବନେଶ୍ୱରରେ ଚାକିରି ଦେବା ନାଁରେ ଏକ ବଡ଼ ଠକେଇ ସାମ୍ନାକୁ ଆସିଛି, ଯାହାକୁ କମିଶନରେଟ୍ ପୁଲିସ ପର୍ଦ୍ଦାଫାଶ କରିଛି। କନସଲଟାନ୍ସି ଏଜେନ୍ସି କରି ଯୁବପିଢ଼ିଙ୍କୁ ଚୂନା ଲଗାଉଥିବା ଅଭିଯୁକ୍ତକୁ କମିଶନରେଟ୍ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ଶୋଭନ ଦାସ। 60 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଶୋଭନକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୁଲିସ। ବିଭିନ୍ନ ବ୍ୟାଙ୍କରେ ପିଓ ଓ ପୋଷ୍ଟ ଅଫିସରେ କଣ୍ଟ୍ରାକ୍ଚୁଆଲ ଚାକିରି ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। 6 ଜଣଙ୍କଠାରୁ 60 ଲକ୍ଷ ଟଙ୍କା ଲୁଟ୍ ପରେ ଚାକିରି ଦେଇନଥିଲା। ଥାନାରେ ମାମଲା ପରେ ଖୋଲିଥିଲା ଭଦ୍ର ମୁଖା ପିନ୍ଧା ଅଭିଯୁକ୍ତର ଅସଲ ଚେହେରା। ଠକ ଦେଉଥିଲା ଚାକିରି। ଭୁବନେଶ୍ୱରରେ ଚାକିରି ଦେବା ନାଁରେ ଏକ ବଡ଼ ଠକେଇ ସାମ୍ନାକୁ ଆସିଛି, ଯାହାକୁ କମିଶନରେଟ୍ ପୁଲିସ ପର୍ଦ୍ଦାଫାଶ କରିଛି। କନସଲଟାନ୍ସି ଏଜେନ୍ସି କରି ଯୁବପିଢ଼ିଙ୍କୁ ଚୂନା ଲଗାଉଥିବା ଅଭିଯୁକ୍ତକୁ କମିଶନରେଟ୍ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ଶୋଭନ ଦାସ। 60 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଶୋଭନକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୁଲିସ। ବିଭିନ୍ନ ବ୍ୟାଙ୍କରେ ପିଓ ଓ ପୋଷ୍ଟ ଅଫିସରେ କଣ୍ଟ୍ରାକ୍ଚୁଆଲ ଚାକିରି ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। 6 ଜଣଙ୍କଠାରୁ 60 ଲକ୍ଷ ଟଙ୍କା ଲୁଟ୍ ପରେ ଚାକିରି ଦେଇନଥିଲା। ଥାନାରେ ମାମଲା ପରେ ଖୋଲିଥିଲା ଭଦ୍ର ମୁଖା ପିନ୍ଧା ଅଭିଯୁକ୍ତର ଅସଲ ଚେହେରା।